ମୁଁ କଣ୍ଟାପଡ଼ାରୁ 40 kilometre SUM hospital Aadhaar card ନେଇକି ପହଞ୍ଚିବା ପରେ ଯଦି ଓଟିକି 11:45ରେ ନିଆଯାଏ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? ମୋ ଭଉଣୀକି ବଞ୍ଚିଥିବା ଅବସ୍ଥାରେ ମାରିଦିଆଗଲା ହସ୍ପିଟାଲର ମିସମ୍ୟାନେଜମେଣ୍ଟ ପାଇଁ। ଗୋଟାଏ ଦୋକାନ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ, 10ଟା ପରେ ତାର ବନ୍ଦ କରିକି ଘରକୁ ଯିବା ପାଇଁ। ହୁଏତ ସେଥିପାଇଁ କିଛି ଲୋକଙ୍କର ଅସୁବିଧା ହୋଇଥାଇପାରେ। 3-4 ମାସ ତଳେ ମୋ ଯେହେତୁ ସେମାନେ ମୋର ଭଉଣୀ ଭିଣେଇ, 3-4 ମାସ ତଳେ ଏଇଭଳି ଗୋଟେ କମ୍ପ୍ଲେନ୍ ଆସିଥିଲା। ଯେହେତୁ ଏମାନେ ଭଲ କଟଲେଟ୍ ଆଉ ଆପଣଙ୍କର ବରା ପିଆଜି ଏଇସବୁ ଜିନିଷ ଛଣା ଭାଜି ଭଲ କରନ୍ତି, ତେଣୁ ବିନା ପଇସାରେ ବି ବହୁତ ଥର ଏମାନେ ଦେଇଛନ୍ତି। ତାଙ୍କ କହିବା କଥା, ଆମେ ଯେହେତୁ ଲୋକାଲରେ ଦୋକାନ କରିଛୁ, ବାହାରୁ ଆସିକି ଦୋକାନ କରିଛୁ, ତେଣୁ ଲୋକାଲରେ ଯେଉଁମାନଙ୍କୁ ଆମେ ଜାଣିଛୁ, ଯେଉଁମାନଙ୍କୁ ମୁହଁ ପରିଚୟ ଅଛି, ସେମାନଙ୍କୁ ଆମେ ବିନା ଇଏରେ ବି ଦେଇଛୁ। ମାନେ ତା ପାଇଁ କୌଣସି ପ୍ରକାର ରିଟର୍ଣ୍ଣ କେବେ ଆଶା କରିନୁ। କେବେ କେବେ ମଧ୍ୟ ଏଇ କାରଣ ପାଇଁକି ମାନେ ଗୋଟେ ଇଣ୍ଟରାକ୍ସନ୍ ହେଇଛି। କିନ୍ତୁ ଆଜିର ଯେଉଁ ଘଟଣାଟା ହେଲା, ମୁଁ ଭାବୁଛି ବୋଧହୁଏ ଏଇଟା ଦୋକାନର ଯେଉଁ ଡେଭଲପମେଣ୍ଟ ପାଇଁକି ଗୋଟେ ଈର୍ଷା ପରାୟଣତ ଭାବରେ, ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଛି ବୋଲିକି। ଫାଣ୍ଡି ମାତ୍ର 30 ଫୁଟ। ପୋଲିସର 30 ମିନିଟ୍ ଭିଜିଟ୍ ପରେ ଏ ଘଟଣା ହେଇଛି। କାରଣ ଆମେ 7:45ରେ ମୁଁ ମୋ ଭଉଣୀ ସହିତ ଯୋଗାଯୋଗରେ ଥିଲି ଯେ ସେ କହୁଥାଏ ଯେ ବର୍ତ୍ତମାନ କରେଣ୍ଟ କଟିଯାଇଛି, ଆଉ ଏଇଠି କ୍ୟାମେରା ଯେଉଁ ଲାଗିଥିଲା ସେ ବି ଆଜି ହଟା ହେଇଯାଇଛି। ଯେଉଁ ଅପୋଜିଟ୍ ସାଇଡ଼୍ ଗୋଟେ ଓମଫେଡ଼ ଷ୍ଟଲ୍ ଥିଲା, ସେ ଓମଫେଡ଼ ଷ୍ଟଲ୍ରେ କ୍ୟାମେରା ଲାଗିଥିଲା, ସେଇଠି ହଟିଯାଇଛି, ଆଜି ସବୁ ଭଙ୍ଗା ହେଇଯାଇଛି। ସେ ଦୋକାନଟାକୁ ଆଜି ହଟେଇ ଦେଇଛି, ଟାଇମ୍ ଦେଇଥିଲା। ପୋଲିସ ବର୍ତ୍ତମାନ ପେଟ୍ରୋଲିଂ କରୁଛି, ସେ ଦୋକାନ ଯେହେତୁ ଭଙ୍ଗା ହେଉଛି ପେଟ୍ରୋଲିଂ କରୁଛି। ଆମେ ଏବେ ମାନେ ଆଜି ଆଉ ବେପାର ବେଶୀ ହେବନି, ଆମେ ଦୋକାନ ବନ୍ଦ କରିଦେବାକୁ ଯାଉଛୁ। ପାଣି ବି ସୁବିଧା ନାହିଁ, ଆଉ ବାବୁ ଯାଇଛି ପାଣି ପାଇଁ। ସେ ପାଣି ଯିବା କଥାଟା କହିକି ମୋର ଫୋନ୍ ତାପରେ ବନ୍ଦ କରିଛି। ଇଏ ପାଣି ପାଇଁକି ଯାଇଛି ମୋର ଭିଣେଇ। ଇଏ ଦୋକାନରେ ପିଲାମାନଙ୍କୁ ଟିଫିନ୍ ସର୍ଭ କରୁଥିବା ବେଳେ ଆଉ ଜଣେ ମାନେ ଆମର ଗୋଟେ ପାର୍ଟଲି ଇଲେକ୍ଟ୍ରିସିଆନ୍ ଅଛି, ସେଇ ଆପାର୍ଟମେଣ୍ଟ ପାଖରେ କାମ କରେ। ଯେହେତୁ ଇଏ ଭଲ ଆଙ୍କ ସହିତ ରିଲେସନ୍ ଗୋଟେ ହେଇଛି, ତ ଇଏ ଆସିକି ଇଭିନିଂ ଟାଇମ୍ରେ ଆଙ୍କୁ ହେଲ୍ପ କରେ, ଟିଫିନ୍ ମାନେ ଅଲଗା ଷ୍ଟୁଡେଣ୍ଟକୁ ସବୁ ସପୋର୍ଟ କରେ। ତ ସିଏ ସେଇ ଟାଇମ୍ରେ ଆସିକି ପହଞ୍ଚି ସିଏ ସଲ୍ଭ କରିବା ଭିତରେ ସେ କହିବା କଥା, ମୁଁ ଯାହା ତାଠାରୁ ବୁଝିଲି ଯେ ହଠାତ୍ ଗୋଟେ ଲୋକ ଆସିଲା ଆଉ ନାନା ଛିଡ଼ା ହେଇଛି, ମାନେ ଯେତେବେଳେ ଷ୍ଟାବଲିଂ କରୁଛି, ମୁଁ ପୁରା ମାନେ ମୁଁ ଯେହେତୁ ବାହାର ଲୋକ ମୁଁ ଜାଣିନି, ମୁଁ ଭୟରେ ଭାଇକି ଚିତ୍କାର କଲି।
ସେ ଲୋକକୁ ସେ ଚିହ୍ନିଛି, ସେ ଲୋକକୁ ଚିହ୍ନିଛି?
ସିଏ ଚିହ୍ନି ନାହିଁ, କିନ୍ତୁ ମୋ ଭଉଣୀ ମାନେ ଯିବା ପୂର୍ବରୁ ମୋତେ କହିଲା ଯେ ମୁଁ ଚିହ୍ନିଛି ଭାଇ। ତାପରେ ତାର ଆଉ ଗୋଟେ ଇଏ ରହିନି, ସେନ୍ସ ରହିନି, ଆଉ କଥା ବି କହିପାରିନି, କହିଲା ମୁଁ ଖାଲି ଚିହ୍ନିଛି।
ନାଁ କହିନି, ତା ନାଁ
ପୋଲିସ ଇନଭେଷ୍ଟିଗେସନ୍ ଯାହା ସପୋର୍ଟ ମିଳିଛି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ମୁଁ 100% ମାନେ କୃତଜ୍ଞତା ଜ୍ଞାପନ କରିବି IIC Radhashyam ସାହୁଙ୍କ ପାଖରେ, କାହିଁକି ଯେଉଁ କୋଅପରେସନ୍ ରହିଛି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ମୁଁ ଗୋଟାଏ କଥା ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ମୋ ଭଉଣୀକି ବଞ୍ଚିଥିବା ଅବସ୍ଥାରେ ମାରିଦିଆଗଲା ହସ୍ପିଟାଲର ମିସମ୍ୟାନେଜମେଣ୍ଟ ପାଇଁ। ଯେଉଁ ଟାଇମ୍ରେ ମୋ ଭଉଣୀ 8:30ରେ ହସ୍ପିଟାଲରେ ପହଞ୍ଚିଲା, ସେ ଟାଇମ୍ରେ ଯଦି ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଯୋଗାଇ ଦିଆଯାଇଥାନ୍ତା, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଅପେକ୍ଷା କରା ନଯାଇଥାନ୍ତା, ଯଦି ଆଧାର କାର୍ଡ଼କୁ ଅପେକ୍ଷା କରା ନଯାଇଥାନ୍ତା, ମୁଁ କଣ୍ଟାପଡ଼ାରୁ 40 kilometre SUM hospital Aadhaar card ନେଇକି ପହଞ୍ଚିବା ପରେ ଯଦି ଓଟିକି 11:45ରେ ନିଆଯାଏ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? କେଉଁ ଡାକ୍ତରକୁ ବିଶ୍ୱାସ କରିବା? କେଉଁ ମ୍ୟାନେଜମେଣ୍ଟକୁ ବିଶ୍ୱାସ କରିବା? ଗୋଟେ ଜୀବନ ଥାଉଁ ଥାଉଁ ମାରିଦେବାର ବ୍ୟବସ୍ଥା କରିଛନ୍ତି ଏମାନେ। 100% ପଇସା କଥା ମୁଁ ଓଭର ଟେଲିଫୋନ୍ କହୁଛି ଯେ ଆପଣ ଆଧାର କାର୍ଡ଼ ଆଉ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବାଇକାଟ କରନ୍ତୁ। ଆପଣଙ୍କର ଯାହା ପେମେଣ୍ଟ କୁହନ୍ତୁ, ପେମେଣ୍ଟ ରିସିଭ୍ କରିବା ପାଇଁକି ଲୋକ କୁହନ୍ତୁ, ମୋ ଲୋକ ସେଇଠି ଅଛନ୍ତି, ପଇସା ଆପଣଙ୍କୁ ଦେବେ। ନା, ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଣନ୍ତୁ, ଆପଣ ଆଧାର କାର୍ଡ଼ ଆଣନ୍ତୁ, ଆମର ଡକୁମେଣ୍ଟ ନହେଲେ ଆମେ ଏଣ୍ଟ୍ରି କରିପାରିବୁନି। ଏଇଟା ହେଉଛି ମାନେ ଯେଉଁ ଜୀବନ ଥାଉ ଥାଉ ମାରିଦେବା କଥା।
ଆଜି ସାରା ଓଡ଼ିଶାରେ ମୁଁ କହିବି ସମ୍ ହସ୍ପିଟାଲ ଗୋଟେ ମରଣ ଜନ୍ତା ନିଜ ପଟରୁ ତିଆରି କରୁଛି ଯେ ପେସେଣ୍ଟକୁ ମାରିଦେବା ପାଇଁ।